ତାର ସାଙ୍ଗେ ଯେନ୍ ବାବୁଟି ଥିଲେ ତାଙ୍କୁ ବି ଚିହ୍ନୁଛେ। ସେ ଘରୁ ଯେତେବେଳେ ଖଟ ଖଟ କଲେ ସେ ବାବୁଟା ବାହାରିଲେ, ଆର୍ ଗୋଟେ ପିଲା ବି ବାହାରିଲେ, ଆଉ ଦୌଡ଼ି ଦୌଡ଼ି ପଲାଲେ।
ଏଇ ଯେନ୍ ଉଚା ହେଇକିରି ହଳଦିଆ ସାର୍ଟ?
ହୁଁ, ହଁ।
ହଳଦିଆ ସାର୍ଟ ପିନ୍ଧିଥିଲେ?
ହଁ, ସେ ବାବୁ ଦୌଡ଼ି ଦୌଡ଼ି ଆଉ ଗୋଟେ ପିଲା ସାଙ୍ଗେ ପଲାଲେ।
ମାରିଥିବେ?
ହଁ, ଲାଗୁଛି 5ରୁ 5:30 ଭିତରେ। ହଁ, ସେ କଲାଟା ଦୁଇ ଜଣ ଭିତରୁ ବାହାରିଲେ। ଆମର ବାବୁକି ମେନଲି ମୁଇଁ ଡାକଲି, ମୁଇଁ ତ ଜାଣିନି, ଡାକଲି, ବାବୁ ଉଠ, ଭଡ଼ାବାଲା ଗୋଟେ ଆଇଛନ୍, ଆମର ନୂଆ ଘରକେ 10-15 ଦିନ ପରେ ସିଫ୍ଟ କର୍ମା, ତମେ ଜଲ୍ଦି ବାହାର, ଦେଖେଇଦେମି ବୋଇଲି। ସେ ଆମର ବାବୁ କାଣା ବାହାରବା, ସେ ଦୁଇଟା ବାହାରିଲେ। ଆର୍ କହିଲି ନା, ଆପଣଙ୍କର ବାବୁ ଶୋଇଛନ୍, ଭିତରେ ଶୋଇଛନ୍, ଆରୁ ଦେଖନ୍ତୁ ବୋଇଲି। ଦେଖିଲା ଯେ ବାହାରେ ରକ୍ତ, ଭିତରେ ପର୍ଦା ଦେଇଛନ୍, ସେଟା ଇଟା ହେଇଛି। ମୁଇଁ ଦୌଡ଼ିଲି, ଚୋର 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 ବୋଇଲି, ବୋଇଲେ ସେମାନେ ରେସ୍ରେ ଦୌଡ଼ିଲି ମୋତେ। ହଁ, ପିଲାଙ୍କର ଚିହ୍ନା ଜଣାର ଲୋକ ତାର ସାଙ୍ଗେ ଅଛି, ସେ ଯାଇଛି। ଆମର ଯେ ଅଲଗା ଦିନେ ଆମର ସେ ଜାଗାକେ ଦିଅ ଜେରକ୍ସ ସେଣ୍ଟରକେ, କାଲି ତାର ଦୁର୍ଭାଗ୍ୟ ଏନ୍ତା ଯେ ଆମର ସେ ନୂଆ ଘରୁ ସେ ଜାଗାକେ ପଳେଇ ଯାଇଛି ସନ୍ଧ୍ୟାରେ। ଏ ଫାଶୀ ପୁରାପୁରି ଦିଆଯିବାର କଥା। ଆର୍ ମୋର ପିଲା ଯେନ୍ତା କିଏ ମାରିଛନ୍, ସେମାନେ ହତ୍ୟା କରିଛନ୍, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେଇକି ଫାଶୀ ଦେବାର କଥା।